ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଞ୍ଚଳର ପେଟ୍ରୋଲ ପମ୍ପରୁ ଲୁଟ୍। ମାଉଜର ଦେଖାଇ ଫାଙ୍କା ଗୁଳିମାଡ଼ କରି ଲୁଟିଲେ ଦୁର୍ବୃତ୍ତ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୟଭୀତ କରାଇ 2 ଲକ୍ଷରୁ ଅଧିକ ଟଙ୍କା ନେଇଗଲେ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଦେଶରେ କରୋନା ଟେଷ୍ଟିଂ କମୁଥିବା ନେଇ କେନ୍ଦ୍ରର ଉଦ୍ବେଗ। ପରୀକ୍ଷଣ ବଢ଼ାଇବା ଲାଗି ରାଜ୍ୟଗୁଡ଼ିକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସଂକ୍ରମଣ ନିୟନ୍ତ୍ରଣକୁ ଆଣିବା ଲାଗି ଟେଷ୍ଟିଂ, ଚିକିତ୍ସା ଏବଂ ଆଇସୋଲେସନକୁ ଗୁରୁତ୍ୱ ଦେବାକୁ ଦେଲେ ପରାମର୍ଶ। ରାଜ୍ୟରେ ସମ୍ମୁଖ ଯୋଦ୍ଧା ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ତୃତୀୟ ଡୋଜ୍ ଦେବାକୁ ଗୁରୁତ୍ୱ। ମୁମ୍ବାଇରେ ନୌସେନା ଡକୟାର୍ଡରେ ବିସ୍ଫୋରଣ। ବିଧ୍ୱଂସକାରୀ ଜାହାଜ ଆଇଏନ୍ଏସ୍ ରଣବୀରରେ ବିସ୍ଫୋରଣ ହୋଇ 3 ଯବାନ ଶହୀଦ, ଅନେକ ଆହତ। ରାଜପୁତ ଶ୍ରେଣୀ ଯୁଦ୍ଧପୋତର ଇଣ୍ଟରନାଲ କମ୍ପାର୍ଟମେଣ୍ଟରେ ବିସ୍ଫୋରଣ। ହଠାତ୍ ବିସ୍ଫୋରଣରୁ ଲାଗିଯାଇଥିଲା ନିଆଁ। ନୌସେନା ପକ୍ଷରୁ ବୋର୍ଡ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ନୂଆ ଗାଇଡଲାଇନ୍। ଅତିଥିଙ୍କ ଅଭିଭାଷଣରେ ରହିବନି ସରକାରୀ ସଫଳତାର କୌଣସି ଚିତ୍ର। ରାଷ୍ଟ୍ର, ରାଷ୍ଟ୍ରବାଦୀ ଏବଂ ଶହୀଦଙ୍କ ସମ୍ପର୍କରେ ଉଲ୍ଲେଖ କରିପାରିବେ ଅତିଥି। ମନ୍ତ୍ରୀ ଏବଂ ନେତା ନିଜ ଜିଲ୍ଲାରେ ହେବେନି ଗେଷ୍ଟ। ସରକାରୀ ଯୋଜନା ଏବଂ ସଫଳତାର ଚିତ୍ର ବହନ କରୁଥିବା ପ୍ରଜ୍ଞାପନ ମେଢ଼କୁ ବାରଣ। ଦିଲ୍ଲୀ ରାଜପଥରେ ବିଶାଳ ଏବଂ ଭବ୍ୟ ହେବ ସାଧାରଣତନ୍ତ୍ର ଦିବସ ସମାରୋହ। 7ଟି ରାଫେଲ ସମେତ 75ଟି ବିମାନ କରିବେ ଫ୍ଲାଇପାଷ୍ଟ। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ହେବ ସ୍ୱତନ୍ତ୍ର ଆୟୋଜନ। 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି ପାଇଁ ଗଡ଼ିବ ପ୍ରଜ୍ଞାପନ ମେଢ଼। କମିବ ଦର୍ଶକଙ୍କ ସଂଖ୍ୟା, ଆସିବେନି ବିଦେଶୀ ଅତିଥି। ଆମେରିକାରେ 5G ସେବା ପ୍ରଚଳନ ଯୋଗୁଁ ବିମାନ ସେବା ପ୍ରଭାବିତ। ବିପଦ ଆଶଙ୍କା କରି ଆମେରିକାକୁ ବିମାନ ଚଳାଚଳ କାଣ୍ଟଛାଣ୍ଟ କଲା ଏୟାର ଇଣ୍ଡିଆ। ଆଜିଠାରୁ ପରବର୍ତ୍ତୀ ସୂଚନା ଯାଏ 5 ବିମାନ ବନ୍ଦରକୁ ଫ୍ଲାଇଟ୍ ଅପରେସନ ବନ୍ଦ। ରନୱେ ଉପରେ 5G ବିକିରଣ ପଡୁଥିବାରୁ flight take off, terrain warning ଏବଂ ପିଚ୍ କଣ୍ଟ୍ରୋଲ ସିଷ୍ଟମ ଅଚଳର ଆଶଙ୍କା। ପଳାତକ ଲିକର ବ୍ୟାରନ୍ ବିଜୟ ମାଲ୍ୟାଙ୍କୁ ବଡ଼ ଧରଣର ଝଟକା। ବ୍ରିଟିଶ କୋର୍ଟରେ ହାରିଲେ ଲଣ୍ଡନ ସମ୍ପତ୍ତି ଉପରେ ମାଲିକାନା ନେଇ ଆଇନଗତ ଲଢ଼େଇ। ମାଲ୍ୟାଙ୍କ ମାଙ୍କ ନାଁରେ ରହିଛି ଲକ୍ଜରୀ ଆପାର୍ଟମେଣ୍ଟ। ଋଣ ପରିଶୋଧ ଲାଗି ଆଉ ଅଧିକ ସମୟ ଦେବାକୁ ମନା କଲେ ଜଜ୍। ଋଣ ପରିଶୋଧ ନ କରି ଭାରତ ଛାଡ଼ିଛନ୍ତି ମାଲ୍ୟା। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟେଷ୍ଟ ସିରିଜ୍ ହାତଛଡ଼ା କରିବା ପରେ ଭାରତର ଦିନିକିଆ ସିରିଜ୍ ହାତେଇବା ଲକ୍ଷ୍ୟ।